ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିନାବାଦାମରେ ତିଆରି ଗୋଟେ ମିଠାର ରେସିପି ନେଇକି ଆସିଛି। ଦେଖିବାକୁ ଏଇ ମିଠା ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ମିଠାକୁ ବନେଇବା ବହୁତ ହି ସହଜ, ତା ସହିତ ବହୁତ ହି କମ୍ ଖର୍ଚ୍ଚରେ ହେଇଯାଇଥାଏ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ନିଶ୍ଚୟ ଏଇ ମିଠାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚିନାବାଦାମର ମିଠା ବନେଇବା ପାଇଁ ପ୍ରଥମେ ଆମେ ଚିନାବାଦାମକୁ ଭାଜିବାକୁ ପଡ଼ିବ। ତ ଏଇଠି ମୁଁ ଦେଢ଼ କପ୍ ଚିନାବାଦାମ ନେଇଛି, ଗ୍ରାମ ହିସାବରେ 250 ଗ୍ରାମ ହେବ। ଏବେ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବେ। ବାଦାମକୁ ଭାଜିବା ଆଗରୁ ଭଲ ଭାବରେ ତାକୁ ବାଛି ଦେଇଥିବେ, ଯେମିତିକି ସେଥିରେ ଗୋଟେ ବି ଖରାପ ବାଦାମ ନଥିବ। ଯଦି ଗୋଟେ ଦୁଇଟା ଖରାପ ବାଦାମ ରହିଯିବ, ତାହେଲେ ମିଠାର ଟେଷ୍ଟ ବି ଖରାପ ଆସିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ବାଦାମ ଗୁଡ଼ା ଭଲ ଭାବରେ ଫାଟିଗଲାଣି ଆଉ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏଇ ବାଦାମକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ଲେଟ୍ରେ ବାଦାମକୁ ବାହାର କରିସାରିଲା ପରେ ଏଇ ବାଦାମକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଜମା ବି ପୁରା ଥଣ୍ଡା କରିବେନି। ଯଦି ଆପଣ ବାଦାମକୁ ପୁରା ଥଣ୍ଡା କରିଦେବେ, ତାହେଲେ ଚୋପା ଛଡ଼ାଇବାକୁ ଟାଇମ୍ ଲାଗିବ, ଭଲ ଭାବରେ ଚୋପା ଛାଡ଼ିବନି। ସେଥିପାଇଁ ବାଦାମ ହାଲକା ଗରମ ଥିଲାବେଳେ ହିଁ ଆର ଚୋପାକୁ ଭଲ ଭାବରେ ଛଡ଼େଇ ଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ବାଦାମର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି ଆଉ ବାଦାମ ଏଇଠି ପୁରାପୁରି ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଏଇଥିରୁ ଫାଇନ୍ ପାଉଡ଼ର ବନେଇବା। ତ ବାଦାମକୁ ଭଲ ଭାବରେ ଫାଇନ୍ ପାଉଡ଼ର ବନେଇବା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ସବୁ ବାଦାମକୁ ଦେଇ ସାରିଲା ପରେ ମୁଁ ଆକୁ ପଲ୍ସ ମୋଡ଼୍ରେ ଚଲେଇକି ହିଁ ଫାଇନ୍ ପାଉଡ଼ର ବନେଇବି। ଜମା ବି ଆପଣ ଗ୍ରାଇଣ୍ଡରକୁ କଣ୍ଟିନ୍ୟୁସଲି ଚଲେଇବେନି, ନହେଲେ ବାଦାମରୁ ତେଲ ବାହାରିଯିବ। ବନ୍ଦ ଅଫ୍ କରି କରିକି ଆପଣ ଚଲେଇକି ଆର ପାଉଡ଼ର ବନେଇବେ। ଏଇଠି ଦେଖନ୍ତୁ, ମୁଁ ବାଦାମର ଫାଇନ୍ ପାଉଡ଼ର ବନେଇ ଦେଇଛି। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ରଖୁଛି ଆଉ ସେଇଥିରେ 3/4 କପ୍ ମୁଁ ଚିନି ଦେଉଛି। ଚିନି ଏଇଠି ଗ୍ରାମ ହିସାବରେ 150 ଗ୍ରାମ ହେବ। ଏବେ ସେଥିରେ ଅଧା କପ୍ ପାଣି ଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଚିନି ଭଲ ଭାବରେ ମିଶିବା ଯାଏ ଫୁଟେଇବି। ଚିନି ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ଟିକେ ଚିନି ଶିରା ମୋଟା ହେବା ଯାଏ ଫୁଟେଇବେ। କିଛି ସମୟ ଫୁଟିଲା ପରେ ଏଇଠି ଶିରା ହେଇ ଆସିଲାଣି। ଶିରାକୁ ବେଶୀ ଫୁଟେଇକି ଗାଢ଼ା କରିଦେବେନି, ନହେଲେ ଆପଣଙ୍କ ମିଠା ଟାଣ ହେଇଯିବ। ଯଦି ଆପଣ ଶିରାକୁ ଠିକ୍ସେ ପାଗିବେ, ତାହେଲେ ଆପଣଙ୍କ ମିଠା ବହୁତ ହି ସଫ୍ଟ ରହିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ଗୋଟେ ତାର ଆସିବା ଯାଏ ଆପଣ ଶିରାକୁ ଫୁଟେଇବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବନେଇକି ରଖିଥିବା ବାଦାମର ଗୁଣ୍ଡକୁ ଦେଇଦେବି। ବାଦାମ ଗୁଣ୍ଡ ଦେଇସାରିଲା ପରେ କଣ୍ଟିନ୍ୟୁସଲି ଆକୁ ଗୋଳେଇବେ, ଯେବେ ଯାଏ ଶିରା ସହିତ ବାଦାମ ଭଲ ଭାବରେ ନ ମିଶିଯାଇଛି। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ବାଦାମ ଆଉ ଚିନି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ମିଲ୍କ ପାଉଡ଼ର ବା 1/4 କପ୍ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଏଇଠି ପୁରା ଅପସନାଲ୍ ଅଛି। ମିଲ୍କ ପାଉଡ଼ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବଟ୍ ଆପଣ ବିନା ମିଲ୍କ ପାଉଡ଼ରରେ ବି ଏଇ ମିଠାକୁ ବନେଇ ପାରିବେ। ତାପରେ ୟାକୁ ଭଲ ଭାବରେ କଣ୍ଟିନ୍ୟୁସଲି 2-3 ମିନିଟ୍ ଯାଏ ଏମିତି ଗୋଳେଇବେ। ଏବେ ଏଥିରେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଥିରେ କେଉଡ଼ା ୱାଟର ଦେଉଛି। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର ନଥିବ, ଆପଣ କେଉଡ଼ା ୱାଟର ବଦଳରେ ଗୋଲାପ ଜଳ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆକୁ ଭଲ ଭାବରେ କଣ୍ଟିନ୍ୟୁସଲି ଗୋଳେଇ ଦେବେ। ଆଉ 2-3 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ଆକୁ ଏମିତି ଗୋଳଉଥିବେ। ଏଇଠି ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଗୁଆ ଘିଅ ଦେଇଦେବି। ଘିଅ ଦେଲା ପରେ ଆପଣ ଦେଖିବେ କି ପୁରା ପ୍ୟାନ୍ରୁ ଛାଡ଼ିବାକୁ ଲାଗିବ ଆଉ ଗୋଟେ ଡୋ ଟାଇପ୍ର ହେଇଯିବ। ଘିଅକୁ ପୁରା ଲାଷ୍ଟରେ ହିଁ ଦେବେ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ହେଇ ଆସିଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏଇଥିରୁ ଅଧା ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଏଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇବି। ଡ୍ରାଏ ଫ୍ରୁଟ୍ସରେ ଏଇଠି କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଭଲ ଭାବରେ ଫାଇନ୍ ଚପ୍ କରିକି ନେଇଛି ଆଉ 2ରୁ 3 ଡ୍ରପ୍ ଏଇଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେବି। ଏଇଠି ଏଇଟା ବହୁତ ହି ଗରମ ଅଛି, ତ ଆପଣ ଯେକୌଣସି ସ୍ପୁନ୍ ସାହାଯ୍ୟରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଟର୍ ପେପର୍ ନେଇଛି। ଆପଣ ବଟର୍ ପେପର୍ ବଦଳରେ ଗୋଟେ ଆଲୁମିନିୟମ ଫଏଲ୍ ବା ପ୍ଲାଷ୍ଟିକ୍ର ସିଟ୍ ବି ନେଇପାରିବେ। ଏବେ ଆକୁ ଭଲ ଭାବରେ ଘିଅରେ ଗ୍ରୀସ୍ କରିଦେଉଛି।
ଏଇଠି ଏଇଟା ହାଲକା ଗରମ ଅଛି। ହାଲକା ଗରମ ଥିଲାବେଳେ ହିଁ ଆପଣ ନିଜ ମନପସନ୍ଦ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଯଦି ଆପଣ ପୁରା ଥଣ୍ଡା କରିଦେବେ, ତାହେଲେ ଏଥିରୁ ସେପ୍ ଦେବା କଷ୍ଟ ହୋଇଯିବ। ଏବେ ଆକୁ ଏମିତି ରୋଲ୍ କରିକି ଗୋଟେ ଲମ୍ବା ସେପ୍ ବନେଇଦେବେ, ମୁଁ ଯେମିତି ଦେଖାଉଛି ଭିଡ଼ିଓରେ। ଏଇଠି ଦେଖନ୍ତୁ, ଏଇଟା ବନେଇ ସାରିଲା ପରେ ମୁଁ ଆକୁ ସେଇ ବଟର୍ ପେପରରେ ହିଁ ଏମିତି ରୋଲ୍ କରିକି ଫ୍ରିଜ୍ରେ 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ରଖିଦେବି। ବେଶୀ ସମୟ ଜମା ବି ରଖିବେନି। 10-15 ମିନିଟ୍ ଭିତରେ ଏଇଟା ପୁରାପୁରି ସେଟ୍ ହେଇଯିବ। ବାକି ବଞ୍ଚିଥିବା ଡୋଟା ବି ହାଲକା ଥଣ୍ଡା ହେଇଯାଇଥିଲା, ତ ମୁଁ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ୟାକୁ ଗରମ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବଟର୍ ପେପର୍ ନେଇଛି। ଏଇ ବଟର୍ ପେପର୍କୁ ବି ମୁଁ ଭଲ ଭାବରେ ଘିଅରେ ଗ୍ରୀସ୍ କରିଦେଉଛି। ଗ୍ରୀସ୍ କରିସାରିଲା ପରେ ଆମେ ଯେଉଁ ବଞ୍ଚିଥିବା ଡୋକୁ ଏଇଥିରେ ବାହାର କରିଦେଉଛି। ଏଇ ଡୋ ଏବେ ବହୁତ ହି ଗରମ ଅଛି, ତ ଆକୁ 2-3 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟି ଦେବେ। ଭଲସେ ଚକଟିବା ଦ୍ୱାରା ଏଇଟା ଟିକେ ସ୍ମୁଥ୍ ଆଉ ଚିକଣ ହେଇଯିବ। ତ ଆପଣ ଏମିତି ବଟର୍ ପେପର୍ ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରିକି ଆକୁ ଚକଟି ଦେବେ, ତ ଏଇଟା ହାଲକା ଥଣ୍ଡା ବି ହେଇଯିବ। ତ ଏବେ ଆକୁ ବେଲଣା କାଠିରେ ଭଲ ଭାବରେ ବେଲି ଦେବେ। ତ ବେଲିବା ଆଗରୁ ଏଇଥିରେ ଭଲ ଭାବରେ ତେଲ ଲଗେଇ ଦେଇଥିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ହିଁ ବେଲିବେ। ବେଶୀ ମୋଟା କରିବେନି କିମ୍ବା ବେଶୀ ପତଲା କରିବେନି। ବାକି ଅରେଞ୍ଜ ପାର୍ଟ ଯେଉଁ ଆମେ ଫ୍ରିଜ୍ରେ ରଖିଥିଲେ, ତାକୁ ମୁଁ ବାହାର କରିକି ଆର ମଝିରେ ରଖିଦେଉଛି। ଏବେ ଏଇ ଦୁଇଟାକୁ ମିଶାଇକି ଏମିତି ରୋଲ୍ କରିଦେବା, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଭଲ ଭାବରେ ଟାଇଟ୍ କରିକି ରୋଲ୍ କରିବେ। ଯଦି ଟାଇଟ୍ ନ କରିବେ, ମଝିରେ ଗ୍ୟାପ୍ ରହିଯିବ ଆଉ ମିଠାର ସେପ୍ ଠିକ୍ ଆସିବନି। ବହୁତ ହି ସହଜ ଆକୁ ବନେଇବା, ଟିକେ ଟାଇମ୍ ଲାଗିଥାଏ। ଏଇଠି ଦେଖନ୍ତୁ, ଏମିତି ରୋଲ୍ କରିସାରିଲା ପରେ ଆକୁ ଭଲ ଭାବରେ ହାଲକା ହାତରେ ଏମିତି 2-3 ଥର କି ରୋଲ୍ କରିଦେବେ, ତାକି ଏଇଟା ସବୁ ଆଡ଼ରୁ ସମାନ ହେଇଯିବ, ମୋଟା କିମ୍ବା ପତଲା ରହିବନି। ତାପରେ ଆକୁ 15ରୁ 20 ମିନିଟ୍ ଆମେ ଫ୍ରିଜ୍ରେ ରଖିଦେବା ଟିକେ ସେଟ୍ ହେବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଆକୁ କାଟିକି ଦେଖେଇବି। 15-20 ମିନିଟ୍ ପରେ ମୁଁ ଆକୁ ଫ୍ରିଜ୍ରୁ ବାହାର କରିଦେଲି ଆଉ ଏଇଟା ପୁରାପୁରି ସେଟ୍ ହେଇଯାଇଛି। ତାପରେ ଏଇ ମିଠା ଆଉ ଟିକେ ସୁନ୍ଦର ବା ଆଟ୍ରାକ୍ଟିଭ୍ ବା ଟିକେ କଷ୍ଟଲି ଦେଖାହେବା ପାଇଁ ମୁଁ ଏଇଥିରେ ସିଲଭର ଲିଫ୍ ବା ଚାନ୍ଦିର ୱାର୍କ ଲଗାଉଛି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ଆପଣ ଆକୁ ସ୍କିପ୍ କରିପାରିବେ। ଆ ବଦଳରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ତା ଉପରେ ଆକୁ ରୋଲ୍ କରିକି ଲଗାଇ ପାରିବେ, ସେଇଟା ବି ବହୁତ ସୁନ୍ଦର ଲାଗିବ। ଏଇ ସିଲଭର ଲିଫ୍ ଆପଣମାନଙ୍କୁ ମାର୍କେଟରେ ବହୁତ ହି ଇଜିଲି ମିଳିଯିବ ବା ଅନଲାଇନ୍ରେ ବି ମିଳିଯିବ। ଏଇଟା ଲଗାଇଲେ ବହୁତ ହି ସୁନ୍ଦର ଦେଖାଇଥାଏ ମିଠା ଆଉ ମିଠା ଟିକେ କଷ୍ଟଲି ଦେଖାଇଥାଏ। ଆମେ ମାର୍କେଟରୁ ଯେଉଁ ମିଠା କିଣିକି ଆଣିଥାଉ, ସେଇଥିରେ ବି ଏଇ ସିଲଭର ଲିଫ୍ ଲାଗିଥାଏ, ଯେଉଁଥିପାଇଁ କି ବହୁତ ହି ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାହୁଏ। ଏଇଠି ଦେଖନ୍ତୁ, ଏଇଟା ମୁଁ ପୁରା ଲଗେଇ ସାରିଲିଣି। ଏବେ ମୁଁ ଏଇ ମିଠାକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପରଫେକ୍ଟ ହେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ଭିତର ଅରେଞ୍ଜଟା। ଆଉ କାଟିଲା ବେଳେ ଆପଣମାନେ ଏଇଠି ଜାଣିପାରୁଥିବେ ମିଠା କେତେ ସଫ୍ଟ ହେଇଛି, ଜମା ବି ହାର୍ଡ଼ ହେଇନି। ଏମିତି ସଫ୍ଟ ହେଇଥିଲେ ହିଁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଚିନାବାଦାମର ବହୁତ ହି ଟେଷ୍ଟି ଆଉ ସୁନ୍ଦର ମିଠା ରେଡ଼ି ହେଇଗଲା। ବନେଇବା କେତେ ସହଜ ଆଉ କେତେ କମ୍ ଖର୍ଚ୍ଚରେ ଏଇ ମିଠା ତିଆରି ହେଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଏବେ ଉପରୁ ମୁଁ କିଛି ପିସ୍ତାରେ ୟାକୁ ଗାର୍ନିସ୍ କରିଦେଉଛି ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାହେବା ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.